ଜାଣିଛ ନା, ତାପରେ ବି ତମେ ୟାକୁ ସପୋର୍ଟ କରୁଛ। ଇଏ ମୂର୍ଖ, ତାକୁ ଧରିକି ଚଲେଇନି, ନାଟକ କରିଛି।
ଭବାନୀ, ସେମିତି ତ କିଛି ହେଇନି ନା, ଓଲଟା ତେଜସ୍ ଭଲ ହେଇଯାଇଛି। ତମେ ଏବେ ସେ ବିଚାରୀକୁ କାହିଁ ଗାଳି କରୁଛ କହିଲ? ସେ ତ ବଢିଆ କାମ କରୁଛି।
କଣ ଭଲ? ୟାକୁ ଭଲ କୁହନ୍ତି? ଏଟା ଗୋଟେ ମୂର୍ଖାମି କାମ। ମୁଁ ତ ଖାଲି ୟାକୁ ଗାଳି କରିଛି, ସେ ଯେମିତି କାମ କରିଛି ନା, ତାକୁ ତ ଜାବଡା ମାରିବା କଥା। ଏଇ, ତୁ ଡକ୍ଟର ନୁହଁ ନା? ଡକ୍ଟର ତତେ କହିଥିଲେ ତେଜସ୍କୁ ଏମିତି ଉଠେଇକି ଚଲେଇବା ପାଇଁ? କହିଥିଲେ? କହିନାହାନ୍ତି ନା? ତାହେଲେ ଏମିତି ଅପାଠୁଆ ବୁଦ୍ଧି ତୁ କାହିଁକି ଲଗେଇଲୁ? କାହିଁକି?
ମା।
ଚୁପ୍ ଚୁପ୍। ସାହୁ ବାବୁ, ତମେ ବି ୟାକୁ ସପୋର୍ଟ କରୁଛ? ହଁ, ତମେ ତ ପାଠ ପଢିଛ ନା, ତମେ ତ ବୁଝିଲା ସୁଝିଲା ଲୋକ, ତମେ ଭଲ ଭାବରେ ଜାଣିଛ ତେଜସ୍ ଯଦି ଏମିତି ଚଲାବୁଲା କରେ ତାହେଲେ ତା ଗୋଡରେ ପ୍ରେସର ପଡିବ, ଆଉ ବେଶୀ ପ୍ରେସର ପଡ଼ିଲେ ତାର ଭବିଷ୍ୟତରେ ପ୍ରୋବ୍ଲେମ ହେଇପାରେ। ତମେ ଜାଣିଛ ନା, ତାପରେ ବି ତମେ ୟାକୁ ସପୋର୍ଟ କରୁଛ। ଇଏ ମୂର୍ଖ, ତାକୁ ଧରିକି ଚଲେଇନି, ନାଟକ କରିଛି, ତାକୁ ଟେନସନ ଦେଇ ତାକୁ ଉଠିବା ପାଇଁ ବାଧ୍ୟ କରେଇଛି। ମୋ ପୁଅକୁ ମିଛ କହି, ତାକୁ ଧୋକା ଦେଇ, ତା ଦୁର୍ବଳତାକୁ ନେଇ ତା ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରିଛି।
ମୁଁ ତମକୁ ନିଜଠୁ ଦୂରେଇ ଦବାକୁ ମିଛ କହିନଥିଲି, ତମ ଭଲ ପାଇବା ପାଇବା ପାଇଁ କହିଥିଲି, ତମକୁ ନିଜର କରିବା ପାଇଁ କହିଥିଲି। କିନ୍ତୁ ତମେ କଣ କଲ? ଡ୍ରାଇଭର ତେଜକୁ ଛାଡ଼ି ଦେଇ ବିଜନେସ ଟାଇକୁନ ତେଜସ୍ ସାହୁକୁ ବାହା ପାଇଁ ରାଜି ହେଇଗଲ। ବାସ୍ ମା, ବାସ୍। କେତେ ଓଇ ବିଚାରୀକୁ ଗାଳି କରିବ? ବହୁତ କହିଦେଲ ତମେ ମା। ସେ ତ ମୋର ଭଲ ଚିନ୍ତା କରୁଥିଲେ। ସେ ଭାବିଥିଲେ କେତେ ଜଲ୍ଦି ମୁଁ ମୋ ନିଜ ଗୋଡ଼ରେ ଚାଲିପାରିବି ଆଉ ଏ ହ୍ୱିଲ୍ ଚେୟାରରୁ ମୁକ୍ତି ପାଇବି। ଆଉ ଦେଖ ମା, ଦେଖ, ମୁଁ ଚାଲି ପାରୁଛି, କିଛି ବି ଅସୁବିଧା ହେଇନି ମୋର। ମା, ତୁମ ଅଯଥା କଣ ପାଇଁ ଟେନସନ ନଉଛ? ତୁମେ ଚାଲ, ଚାଲ ମୋ ସାଙ୍ଗରେ ଚାଲ।
ଏବେ ତ ତେଜସ୍ ମୋତେ ଯେମିତି ହେଲେ କ୍ଷମା କରିଦେବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।